ରାଜ୍ୟ VAW LVGW association general secretary.
Sir, ଆଜିକୁ ନେଇକି 3 ଦିନ ଆପଣ ଧାରଣାରେ ବସିଲେଣି ଏବଂ ଆମେ ଶୁଣିବାକୁ ପାଇଛୁ କୌଣସି ବିଶେଷ ସୂତ୍ରରେ ଆପଣଙ୍କୁ ଡକାଯାଇଥିଲା ମଧ୍ୟ। ସେଥିରୁ କ'ଣ କହିବେ, ସମାଧାନ କ'ଣ ହେଲା?
ମ୍ୟାଡ଼ାମ୍, ଆଜି ଆମେ 3 ଦିନ ନାହିଁ, ଆମେ ଗତ 14-15 ଦିନ ହେଲାଣି ଧାରଣାରେ ଅଛୁ। ପ୍ରଥମ ଦିନରେ ଆମେ 5 ଦିନ ପାଇଁ ଡିଜିଟାଲ ଷ୍ଟ୍ରାଇକ୍ରେ ଯାଇଥିଲୁ, ଆଉ ତାପରେ ଆମେ CDO office ଆଗରେ ଯାଇକି ବସିଛୁ 7 ଦିନ କାଳ। ତାପରେ ଏଠି ଆଜି ଆମେ ତୃତୀୟ ଦିନରେ ଆସି ପହଞ୍ଚିଲୁଣି। କିନ୍ତୁ ସରକାର ଆମର ଯେଉଁ 6 ଦଫା ଦାବି ଦେଇଛୁ, ତା ଉପରେ କିଛି କର୍ଣ୍ଣପାତ କରୁନାହାନ୍ତି। ଆମର ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଯିଏ ବି ଅଛନ୍ତି, ସେମାନେ ନିଜ ସ୍ତରରେ ହିଁ କଥାଟାକୁ ଦବେଇକି ରଖୁଛନ୍ତି। ଯେଉଁ ଆମର କେଡର ରିଷ୍ଟ୍ରକ୍ଚରିଂ, ଆମେ ବାରମ୍ବାର ଅନ୍ତ ମନ୍ତ୍ରିମଣ୍ଡଳୀୟ କମିଟି ଯେଉଁ ବସିଥିଲା, ତାହିଁରେ ଆମର ସେ ଯେଉଁ କେଡର ରିଷ୍ଟ୍ରକ୍ଚରିଂର ସବିଶେଷ ତଥ୍ୟ ଦେଇଥିଲୁ, କିନ୍ତୁ ତାର କିଛି ଫଳାଫଳ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ନିରାଶ ଆଉ ହତାଶ ଅବସ୍ଥାରେ ଏଠି ଅଛୁ। ନିଜର ଭବିଷ୍ୟତ ଅନ୍ଧାର ଭଳି ଜଣାପଡ଼ୁଛି।
ଏତେ ଦୂରରୁ ଆପଣ ଆସିଛନ୍ତି, କେମିତି ରାତି କଟଉଛନ୍ତି?
ଆମେ ଏତେ ଦୂରରୁ ଆସିଛୁ ମ୍ୟାଡ଼ାମ୍, ଯାହା ଆମର ମାନେ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି, ସେ ହିଁ ଆମର ଦିନଟାକୁ କଟାଉଛି ମ୍ୟାଡ଼ାମ୍ ଏଠି। ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦୃଢ଼ ଇଚ୍ଛା ଶକ୍ତି ରହିବ ଆଉ ଆମର ଦାବି ନେଇକି ହିଁ ଆମେ ଏଠୁ ଯିବୁ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ମ୍ୟାଡ଼ାମ୍, ଯେଉଁ ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ବେଲଗୁଣ୍ଠା ଗ୍ରାମରେ ଯେଉଁ ଟମାଟୋ ମାଡ଼ ହେଇଛି 5T ସଚିବଙ୍କୁ, ତା ପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ।
ପ୍ରଥମ ଦିନରେ ଆମକୁ ଡିରେକ୍ଟର ସାର୍ଙ୍କର ଡାକରା ଆସିଥିଲା। ଆମର ଡେଲିଗେଟ୍ସ ଆମେ ଯାଇଥିଲୁ ପୋଲିସ ପ୍ରଶାସନଙ୍କ ସହିତ। ସେଠି ଡିରେକ୍ଟର କହିଲେ ଯେ ଆପଣମାନଙ୍କର ରିଷ୍ଟ୍ରକ୍ଚର ଅନ୍ୟ ଯେଉଁ ଦାବି ଅଛି, ତା ଉପରେ ଆମେ କାମ କରିସାରିଛୁ, କିନ୍ତୁ ସେକ୍ରେଟାରୀଙ୍କୁ ଟିକେ ମିଟ୍ କରନ୍ତୁ। ସେଇଠି ଆମକୁ ପୁଣି ଦ୍ୱନ୍ଦ୍ୱରେ ଝୁଲେଇ ଦେଲେ। ବିଗତ ଦିନରେ ଯେଉଁ ପ୍ରୋବ୍ଲେମ୍ କରାଉଥିଲେ, ଯେଉଁ ଅଶାନ୍ତିଟା 50 ବର୍ଷର ଶୃଙ୍ଖଳା ସଂଘକୁ ଲାଗିଥିଲା, ପ୍ରଥମ ଥର ପାଇଁ ଆମେ ଓହ୍ଲାଇଲୁ, ପୁଣି ସେଇଭଳି ଦ୍ୱନ୍ଦ୍ୱରେ ଆମକୁ ରଖିଲୁ। ଆଜି ପର୍ଯ୍ୟନ୍ତ ଆମେ ସେଇ ଦ୍ୱନ୍ଦ୍ୱରେ ହିଁ ଅଛୁ।
ଓଡ଼ିଶା ମିଶନ, ସୁଷମା ଟିଭି, ଏଇଟା ଗୋଟେ ମୋ ସହର।
ଯଦି ନହେଲା?
ସରକାର ସମସ୍ତଙ୍କର ବିଭିନ୍ନ ବିଭାଗର କାର୍ଯ୍ୟ ତୁଲାଉଛନ୍ତି। ଏବେ ବିଭିନ୍ନ ବିଭାଗର କ୍ୟାଡର ରିଷ୍ଟ୍ରକ୍ଚର ହେଇଛି, କାହାର ଦରମା ବୃଦ୍ଧି ହେଇଛି, କାହାର ଆମର ପରମାନେଣ୍ଟ କେଉଁମାନେ ହେଇଛନ୍ତି, ଚୁକ୍ତିଭିତ୍ତିକ ମାନେ ଗୋଟେ ଐତିହାସିକ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଗୋଟେ ଜବ୍ ସିକ୍ୟୁରିଟି ହିସାବରେ ତାଙ୍କୁ ମଧ୍ୟ ଦିଆଯାଉଛି।
ନାଇଁ, ସେ ଆମର ଇଏ
ସରକାର ପ୍ରତ୍ୟେକ ଲୋକଙ୍କର କରୁଛନ୍ତି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ସରକାର ସିଧାସଳଖ ଏଥିରେ ମୁଣ୍ଡ ପୁରାନ୍ତୁ। ଏଇ ଯେଉଁ ଆମର ଯେଉଁ କୃଷି ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଜିଦ୍, କ'ଣ ପାଇଁ ଜିଦ୍ ଧରିଛନ୍ତି ଆମେ ଜାଣିନୁ। ସରକାର ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦୁଃଖକୁ ଲାଘବ କରନ୍ତୁ।
ସରକାର ଆଜି ଆଖି ବନ୍ଦ କରିକି ଶୋଇଛନ୍ତି, ଆମେ ଆଜି ତାକୁ ଆସିଛୁ ଆଖି ଫିଟେଇବା ପାଇଁ। ଭିଏଡବ୍ଲ୍ୟୁ ଆଜି କ'ଣ କରିଛନ୍ତି, ମାନେ ଭୂମିକା କ'ଣ ରହିଛି, ଅଫିସର ମାନେ କ'ଣ ଆମ ପାଖରୁ କାମ ଉଠେଇକି ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ଆମେ ସେଇଟା ଆଜି ଦେଖାଇବା ପାଇଁ ଆସିଛୁ। ଭିଏଡବ୍ଲ୍ୟୁଙ୍କର ପରିଚୟଟା ଆଜି ତିଆରି କରିକି ଆମେ ଏଠି ଠିଆ ହେଇଛୁ, ଆଜି ଏଠି ଧାରଣା ଦେଇଛୁ। ତ ଆମେ ଚାହୁଁଛୁ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ଆମର ଦୃଢ଼ ନିଷ୍ପତ୍ତି, ଆମେ ଏଠି ସରକାରଙ୍କର ଦାବି ଆମେ ପୂରଣ କରିକି ଆଜି ନେଇକି ଯିବୁ ଆମର ଜିଲ୍ଲା ଜିଲ୍ଲା, ନିଜ ନିଜ ଜିଲ୍ଲାକୁ। 30ଟା ଜିଲ୍ଲାରୁ ଆମେ ଭିଏଡବ୍ଲ୍ୟୁ ଆସିଛୁ। ତ ସେଥିପାଇଁ ଆମେ କହୁଛୁ କି ଆପଣଙ୍କର କାଳିଆ ଯୋଜନା ହେଉ କି ଆପଣଙ୍କର PM କିଷାନ ହେଉ କି ଅନ୍ୟ ଯେକୌଣସି ଯୋଜନା ଆମ ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ତ ଆମେ ଚାହୁଁଛୁ ସରକାର ଆଜି ସେଇ କଥାଟାକୁ ବୁଝିପାରନ୍ତୁ। ସରକାର ଆଜି ଭିଏଡବ୍ଲ୍ୟୁ କିଏ ଚିହ୍ନି ପାରନ୍ତୁ। ସରକାର ଆଜି ଭୁଲି ଯାଇଛନ୍ତି ଭିଏଡବ୍ଲ୍ୟୁ କିଏ। ଆଜି ଆମେ ଆମ ନିଜର ପରିଚୟଟା ଆମେ ଆଜି ଦେଖିବା ପାଇଁ ଆସିଛୁ।
କ'ଣ କରିବୁ? ଆମେ ବାରମ୍ବାର ଆମ ଉପରସ୍ଥ ଅଫିସରଙ୍କ ପାଖରେ ଆପତ୍ତି ଅଭିଯୋଗ କରିବା ପରେ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛନ୍ତି। ସେଥିପାଇଁ ଆମେ ଆମର ଦୁଃଖକୁ ଆଉ ଦୁଃଖ କଷ୍ଟକୁ ସହି ନପାରି ଆମେ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେଇଛୁ।
ଆଜି ଆମେ ଯେଉଁ ଭିଏଡବ୍ଲ୍ୟୁ ଏକତ୍ରିତ ହେଇଛୁ, ଦେଖନ୍ତୁ କେତେ ମାତ୍ରାରେ ଆମେ ଭିଏଡବ୍ଲ୍ୟୁ ମାନେ ଏକତ୍ରିତ ହେଇଛୁ। ଖରା ଇଏରେ ଆମେ ବସିକି ଏଠି କଷ୍ଟ ଏତେ କରୁଛୁ। କିଏ ବି ଛୁଆମାନଙ୍କୁ ନେଇକି ଆସିକି ବସୁଛନ୍ତି। ଆଉ ହେଉଛି ଆମର ଦାବି ପୂରଣ ନହେଲେ ଆମେ ଏଠି ଯିବୁନି। ଆମେ ଧାରଣାରେ ଏମିତି ବସି ରହିବୁ। ମୋ ଦେହ ଆଜି ଏତେ ମାତ୍ରାରେ ଖରାପ ଥିଲା, ତଥାପି ମୁଁ ଆସିକି ଏଠି ବସି ମେଡ଼ିସିନ ଖାଇକି।
କୃଷି କଲେ ଉନ୍ନତ, ସକଳ ଉନ୍ନତି। କୃଷି ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିଛି। କୃଷି ସେ ତାର ଜ୍ୱଳନ୍ତ ଉଦାହରଣ ବା ଆମର ଏକ୍ଜାମ୍ପଲ୍ ଅଛି। ଆମେ କୃଷି କର୍ମଣ ପୁରସ୍କାର ବହୁତ ଥର ପାଇସାରିଲେଣି ରାଜ୍ୟ ସରକାର। କାହା ଯୋଗୁଁ? ଆମ ଯୋଗୁଁ। ଆମ ଭିଏଡବ୍ଲ୍ୟୁ ମାନେ ତଳ ସ୍ତରରେ, ନିମ୍ନ ସ୍ତରରେ ଯେତେ ସବୁ ଯୋଜନା ସରକାରଙ୍କର ଚାଷୀମାନଙ୍କ ପାଖରେ ପହଞ୍ଚଉଛୁ ବୋଲି ଆଜି ଆମର କୃଷି ଉନ୍ନତି ହେଇଛି, କୃଷି କ୍ଷେତ୍ରରେ ଉନ୍ନତି ହେଇଛି। କିନ୍ତୁ ଆମର ଦାବି 50 ବର୍ଷ ହେଲାଣି, ଭିଏଡବ୍ଲ୍ୟୁର ଚାକିରିରେ 50 ବର୍ଷ ହେଲାଣି କୌଣସି ଦାବି ସିଏ ରଖିନଥିଲେ, କିନ୍ତୁ ଏବେ ରଖୁଛନ୍ତି। ଯେହେତୁ ସରକାର ଆମେ ଭିଏଡବ୍ଲ୍ୟୁରେ ହିଁ ରଖିଦେଇଛନ୍ତି ଆମକୁ। ଆମର କୌଣସି କେଡର ରୁଲ୍ ନାହିଁ, ଆମର ଗ୍ରେଡ୍ ପେର ବୃଦ୍ଧି ନାହିଁ।
ଭିଡବ୍ଲ୍ୟୁର ପଦବୀର ପରିବର୍ତ୍ତନ ପାଇଁ ଏତେ ଥର କୁହାଗଲାଣି, ସେଇଟା ବି ଶୁଣୁନାହାନ୍ତି ସରକାର। ଯେହେତୁ ଆମର ଦାବି ଗୁଡ଼ାକ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେତେବେଳେ ଉପସ୍ଥାପନ କଲୁ, ନ ଶୁଣିଲେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ପିଲା ଛୁଆ ଘର ସଂସାର ଛାଡ଼ିକି ଏଠି ଆସିକି ପଡ଼ିକି ରହିଛୁ, 3 ଦିନ ହେଲାଣି ଏବେ।